ନବୀନ ନମ୍ବର ୱାନ୍। ଦେଶର ସବୁଠୁ ଭଲ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସି ଭୋଟର ଓ ଏବିପିର ଦେଶ କା ମୁଡ୍ ସର୍ଭେରୁ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟରେ ଉତ୍ସାହ ଉତ୍ସବ ପାଳନ କରୁଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ବିଜେଡି ନେତା ଓ କର୍ମୀ ବିରାଟ ପଟୁଆରରେ ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନବୀନ ନିବାସରେ ନେତାଙ୍କ ଗହଳି, ସମସ୍ତଙ୍କ ହାତରେ ପୁଷ୍ପଗୁଚ୍ଛ। ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ କମ୍ପୁଛି ଆଖପାଖ। ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଶରେ ଏକ ନମ୍ବର ହେବା ଜାଣି ଶୁଭେଚ୍ଛା ଜଣାଇବାକୁ ଛୁଟି ଆସିଛନ୍ତି ନେତା ଓ କର୍ମୀ। ଭୁବନେଶ୍ୱର ବିଜେଡି ଜିଲ୍ଲା ସଭାପତି ତଥା ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଦଳୀୟ କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ନେତା କର୍ମୀ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟର ସବୁ ସମସ୍ୟାକୁ ସୁଚାରୁ ରୂପେ ସମାଧାନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ରାଜ୍ୟର ବିକାଶ ହୋଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହୋଇଛନ୍ତି ବୋଲି କହିଛନ୍ତି ଦଳୀୟ ନେତା।
20 ବର୍ଷ ଧରିକିରି ଏକ ନମ୍ବର ହେଇକିରି ରହିଛନ୍ତି। ଆଜି ମଧ୍ୟ ତାର ପ୍ରମାଣ ମିଳିଛି। ଯେଉଁ ଆନ୍ତର୍ଜାତିକ ରେପୁଟେସନ୍ ଥିବା ଯେଉଁ ଆମର ସି ଭୋଟର୍ସ ଯେଉଁ ଏବିପିର ଯେଉଁ କଥାଟି ସର୍ଭେ ହେଇଛି, ଆଜି ତାହା ପ୍ରମାଣ ମିଳିଛି। ତେଣୁ ତାଙ୍କର ସାଧାରଣ ଲୋକଙ୍କର ଯେଉଁ ଭଲ ପାଇବା ତାହା ଦିନକୁ ଦିନ ବୃଦ୍ଧି ହେଇକିରି ଯାଉଛି। ତା କାରଣ ହେଉଛି ସାଧାରଣ ଲୋକଙ୍କର ମନର କଥାକୁ, ତାଙ୍କର ସମସ୍ୟାକୁ, ତାଙ୍କ ଆବଶ୍ୟକତାକୁ ଏ 20 ବର୍ଷ ଭିତରେ ସେ ସମାଧାନ କରିବାରେ ସଫଳ ହେଇଛନ୍ତି।
ଜଣେ ଗରିବ ଲୋକର ସମାଜରେ ବଞ୍ଚିବା ପାଇଁ ଯେତିକି ଆବଶ୍ୟକତା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିପାଇଁ ସିଏ ଆଜି ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସି ଭୋଟର ଓ ଏବିପିର ଦେଶ କା ମୁଡ୍ ସର୍ଭେ କରିଥିଲା। ସମସ୍ତଙ୍କୁ ପଛରେ ପକାଇ ନବୀନ ନମ୍ବର ୱାନ୍ ହୋଇଛନ୍ତି। ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟ ଶାସନଭାର ସମ୍ଭାଳିଥିବା ନବୀନଙ୍କ ସରଳ ଜୀବନଶୈଳୀ, ନିର୍ମଳ ଭାବମୂର୍ତ୍ତି ଏବଂ ବିଭିନ୍ନ ଜନହିତକର ଯୋଜନାକୁ ଓଡ଼ିଶାବାସୀ ଖୁବ୍ ପସନ୍ଦ କରିଛନ୍ତି। ଖାସ୍ ସେଥିପାଇଁ ଗଲା 20 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଲୋକେ ନବୀନ ପଟ୍ଟନାୟକ ଏବଂ ତାଙ୍କ ପାର୍ଟି ବିଜୁ ଜନତା ଦଳକୁ ସମର୍ଥନ ଦେଇ ଆସିଛନ୍ତି। ବାତ୍ୟା, ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ଓଡ଼ିଶାକୁ ସମ୍ଭାଳିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ରଣନୀତି। ଗଲା 9 ମାସ ଧରି କରୋନା ମହାମାରୀକୁ ନେଇ ସାରା ବିଶ୍ୱ ଯେତେବେଳେ ସଂଘର୍ଷ କରୁଥିଲା, ଠିକ୍ ସେତିକିବେଳେ ରାଜ୍ୟ ସରକାରଙ୍କ ପୂର୍ବ ପ୍ରସ୍ତୁତି ଅନେକ ଲୋକଙ୍କୁ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚାଇ ପାରିଛି। ଆଗୁଆ ପଦକ୍ଷେପ ପରିସ୍ଥିତିକୁ ସମ୍ଭାଳିବାରେ ସହାୟକ ହୋଇପାରିଛି। ଏତେ କରୋନା ଆକ୍ରାନ୍ତଙ୍କ ଚିକିତ୍ସାକୁ ନେଇ ଯେତେବେଳେ ଭାରତର ଅନ୍ୟ ରାଜ୍ୟମାନେ ଚିନ୍ତାରେ ଥିଲେ, ସେତେବେଳେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସପ୍ତାହକ ଭିତରେ 1000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରି ପୂରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲା। ରାଜ୍ୟବାସୀଙ୍କୁ ସବୁ ସଙ୍କଟରୁ ମୁକାଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅହରହ ଉଦ୍ୟମ ଅନେକ ପ୍ରଶଂସା ସାଉଁଟିଛି। ସେଥିପାଇଁ ପୂର୍ବରୁ ଅନେକ ସର୍ଭେରେ ସମସ୍ତଙ୍କୁ ପଛରେ ପକାଇ ନବୀନ ଏକ ନମ୍ବର ହୋଇଥିବା ବେଳେ ଏବେ ବି ନବୀନଙ୍କ ଲୋକପ୍ରିୟତା ପୂର୍ବ ଭଳି ଅତୁଟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।